ପିଲା ଛୁଆମାନଙ୍କୁ ନେଇ ଚଳିବା କେତେ କଷ୍ଟକର ନିଶ୍ଚୟ ଫ୍ୟାମିଲି ମାନେ ଜାଣିପାରୁଥିବେ। ଏ ମୁଣ୍ଡ ଖାଇବ ଡୁଗୁଲୁ, ମାଛ ମୁଣ୍ଡ।
ସେ ଖାଇବନି, ସେ ଭାଷା କହୁଛି।
ଏ ମାଛ ମୁଣ୍ଡ ଡୁଗୁଲୁ ଖାଇବ। କିଏ ଖାଇବ?
କିଏ ଖାଇବ? ଯିଏ ଖାଇବ ସେ ହାତ ଟେକିବ।
ଯେଉଁମାନେ ଆପଣ ସଂସାର କରିଥିବେ, ପିଲା ଛୁଆ ଥିବେ, ସଂସାର କରିଥିବେ, ଫ୍ୟାମିଲି, ସେଇମାନେ ନିଶ୍ଚୟ ଯଦି ଏ ବିଷୟରେ କିଛି ବୁଝିପାରୁଥିବେ, ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଲା ଛୁଆମାନଙ୍କୁ ନେଇ ଚଳିବା କେତେ କଷ୍ଟକର ନିଶ୍ଚୟ ଫ୍ୟାମିଲି ମାନେ ଜାଣିପାରୁଥିବେ। ଦେଖନ୍ତୁ, ଡୁଗୁଲୁ ଖାଇବ ମାଛ ମୁଣ୍ଡ। ହେଇ ମୁଁ ବେଶୀ କିଛି କହିବିନି, ଖାଲି ଆମେ ଦେଖାଉଛୁ ଫ୍ୟାମିଲି। କେବଳ ଏଇ ସସ୍ମିତା ମ୍ୟାଡ଼ାମ୍ ଖାଇବେନି ନା, ପାଟିରେ ଘା ହେଇଛି, ଶୀତ ପଡ଼ିଲେ ବେଶୀ ଥଣ୍ଡା, ତାଙ୍କର ପାଟିରେ ଘା ହେଇଯାଏ, ସେ ଖାଇପାରନ୍ତିନି। ନେ ବାବା।
ସେଠି କି ଖାଇବ? କଣ୍ଟା ଫଣ୍ଟା ବାହାରିଥିବ।
ତାଙ୍କ ପାଇଁ ଅଛି ମାଛ ଭଜା ଅଛି, ଦେଖିଲ? ତାଙ୍କ ପାଇଁ ମାଛ ଭଜା ଅଛି ଏଇ ତାଟିଆରେ। ତରକାରୀ ଖାଇବେନି, ତା ପାଟିରେ ଘା ହେଇଯାଇଛି। ବଡ଼ ପୁଅ, ସାନ ପୁଅ ଖାଇଲା, ଏବେ ବଡ଼ ପୁଅ ଖାଇବ। ନେ ବାବା। ଏଇ ତ ସଂସାର ଆଉ ଆପଣ ନିଶ୍ଚୟ ବୁଝୁଥିବେ, ଜାଣୁଥିବେ। ସଂସାର ଭିତରେ ଘର କରିଦେଲେ ପଥର ପଡ଼ିଲେ ସହି। ପଥର ବି ଯଦି ପଡ଼ିବ ନିଶ୍ଚୟ ସହିବାକୁ ପଡ଼ିବ।
ଖାଇବ। ଆଉ ତମେ ଦି ଜଣ ଭାତ ନବନି କି?
ସାନ ପୁଅ ମୋ ସାଙ୍ଗରେ ବସେ ସବୁବେଳେ ଖାଇବାକୁ। ତ ଆଜି ମାଛ ହେଇଛି, ସେ ଛଡ଼େଇ ଖାଇପାରିବନି କଣ୍ଟା। ଆକ୍ଚୁଆଲି ମୁଁ ବି କଣ୍ଟା ଛଡ଼େଇ ଖାଇପାରେନି। ମୋର ଥରେ କଣ୍ଟା ଲାଗିଥିଲା, ମୁଁ SCB ବଡ଼ ମେଡ଼ିକାଲ ଯାଇଥିଲି, କଣ୍ଟା ବାହାରି ପାରିଲେନି, କିନ୍ତୁ ମୋ ଜିଭରେ ଯେଉଁ ବଧିରା ଇଞ୍ଜେକ୍ସନ୍ ଦେଇକି ସ୍ପ୍ରେ ମାରିଥିଲେ ଜିଭରେ, ଟାଣିକି ମୋର ଜିଭ 8 ଦିନ କାଳ ଦରଜ ରହିଥିଲା। ତ ସେଇଦିନ ଠାରୁ ମୁଁ ଆଉ ମାଛ ବେଶୀ ଖାଏନି, କଣ୍ଟା ମାଛ, କେବଳ ମୁଣ୍ଡଟି ଖାଏ, ନହେଲେ ପେଟି ମାଛ ଖାଏ। ଏ ହେଉଛି ଆମ ଫ୍ୟାମିଲି। ମୁଁ କାମରୁ ଆସିଲି, ମାଛ ନେଇକି ଆସିଥିଲି, କାମରୁ ଆସିକି ମାଛ ନେଇକି ଆସିଥିଲି, ତରକାରୀ ହେଲା। ଆମେ ବର୍ତ୍ତମାନ ଏବେ ଫ୍ୟାମିଲି ସହ ଖାଉଛୁ। ଆମ ଫ୍ୟାମିଲି ମୁଁ କହିଥିଲି ନା ଆପଣ, ଏଇଟା ହେଉଛି ଆମର ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍। ଆପଣମାନେ ଫ୍ୟାମିଲି ବିଷୟରେ ଯାହା କିଛି ଦେଖିବାକୁ ଚାହିଁବେ ନିଶ୍ଚୟ ଦେଖିବାକୁ ପାଇବେ। ଏଇଟା ହେଉଛି ଗୋଟେ ଫ୍ୟାମିଲି ବିଷୟରେ ଭିଡ଼ିଓ। ଆପଣମାନେ ନାଚ ଦେଖୁଥିବେ, ଡ୍ୟାନ୍ସ ଦେଖୁଥିବେ, ବହୁତ କିଛି ମନୋରଞ୍ଜନ କରିବା ପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରୁଥିବେ। କିନ୍ତୁ ଏଇଟା ହେଉଛି ଆମର ଫ୍ୟାମିଲି ବିଷୟରେ। ଯେଉଁମାନେ ଫ୍ୟାମିଲି ପିଲା ଛୁଆମାନଙ୍କୁ ନେଇକି ରହୁଛନ୍ତି, ନିଜ ଘରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ତ ନିଶ୍ଚୟ ଆପଣମାନେ ଆପଣଙ୍କ ମତାମତ ଜଣାଇବେ। ଫ୍ୟାମିଲିର ଅର୍ଥ କ'ଣ, ଫ୍ୟାମିଲି ବିଷୟ କ'ଣ ଦେଖିପାରୁଥିବେ। ଆଜିକାଲି ତ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, କିନ୍ତୁ ଆମର ୟୁଟ୍ୟୁବରେ ଭିଡ଼ିଓ କରିବାର ଅର୍ଥ କ'ଣ, ଆମ ଫ୍ୟାମିଲିର ବି ଦେଖାଉଛୁ ଆଉ ମୋର ପର୍ସନାଲ୍ ମୁଁ କର୍ମ କ'ଣ କରେ, ମୋର ରାତି ପାଇଲେ ମୋ କର୍ମ କ'ଣ, ଯେଉଁ କର୍ମ ଦ୍ୱାରା ମୁଁ ଆଜି ଏ ମାଛଟି ଆଣିଛି କିମ୍ବା ଏଇ ଚାଉଳ ଗଣ୍ଡେ ଆଣିଛି, ଭାତ ହେଇଛି, ଆମ ପିଲା ଛୁଆ ସବୁ ଖାଇଛନ୍ତି, ଖାଉଛନ୍ତି, ଦେଖିପାରୁଥିବେ। ସେ କର୍ମ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଚ୍ୟାନେଲ୍ ତଳେ ଲିଙ୍କ୍ ଦେବି, ଏଇ ଚ୍ୟାନେଲରେ ଲିଙ୍କରେ ଯିବେ, ଦେଖିପାରିବେ ମୋ କର୍ମ କ'ଣ। ଯଦି ଆପଣମାନଙ୍କର ସେ କର୍ମ କିଛି ଦରକାର ଥାଏ, ଆବଶ୍ୟକ ଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କ ନମ୍ବର ଦେବେ, ମୁଁ ଯାଇ ନିଶ୍ଚୟ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବି, ଆପଣଙ୍କ ସହ ଯୋଗାଯୋଗ କରି ମୁଁ ଆପଣ ସେ କର୍ମ ବି କରିବି। ଚାଲନ୍ତୁ ଦେଖିବେ, ଦେଖନ୍ତୁ। ଏ ସସ୍ମିତା ମାଆକୁ ଦେଖିଥିବେ, ମୁଁ ଯେତେବେଳେ ନାଇଁ, ଦେଖିନାହାନ୍ତି?
ଦେଖିନାହାନ୍ତି।
ନାଇଁ, ଦେଖିଛନ୍ତି। ଆମ ଚ୍ୟାନେଲରେ ଲିଙ୍କ କରିକି ଆସି ଦେଖିବେ। ମୁଁ ଘରେ ନଥିଲା ବେଳେ ବଜାର ମାର୍କେଟରୁ ପରିବା ଆଣିଥିଲେ, ଆଉ ଡିଲରରୁ ଆମର ଚାଉଳ ମିଳେ, ଚାଉଳ ଗହମ ବି ନେଇକି ଆଇଥିଲେ।
ସେସବୁର ଦୃଶ୍ୟ ଦେଖିଥିବେ। ସେଦିନ ଆକ୍ଚୁଆଲି ମୁଁ କାମକୁ ପଳେଇ ଯାଇଥିଲି, ମୋବାଇଲ ନେଇନଥିଲି। ଏ ବଡ଼ ମୋବାଇଲ ଆମର କାମର ଉପରେ ମୋବାଇଲ ନେଲେ କ'ଣ କି, ଇଏ କେତେବେଳେ ଗଳି ପଡ଼ିବ, ଭାଙ୍ଗିଯିବ। ଆଉ କଥାରେ କହିଛି, ଏଭଳିଆ ଜିନିଷ ଆମେ କରିପାରିବା ବଡ଼ ଭାଗ୍ୟର କଥା। ଆଉ ଏ ମୋବାଇଲ ଥରେ ଆମେ କରିଦେଇଛୁ, ଆଉ କରିପାରିବୁନୁ। ତେଣୁକରି ମୋ ବଡ଼ ମୋବାଇଲ କାମ ଉପରକୁ ନେବାଟା ମୋର ବହୁତ କମ୍, କିନ୍ତୁ ଘରେ ରହିବାଟା ମୋର ଅଧିକ। ତ ଯାହା କରୁଥିବେ କରୁଥିବେ, କିନ୍ତୁ ମଝିରେ ମୁଁ ପଳେଇ ଯାଇଥିଲି ବାହାରକୁ କାମକୁ, ମୋବାଇଲଟା ମୁଁ ନେଇଯାଇଥିଲି। ସେଥିପାଇଁ ଭ୍ଲଗ୍ସ କେତେ ଦିନ ପାଇଁ ବନ୍ଦ ଥିଲା। ଏବେ ତ ଆଜି ଗୋଟେ ଭ୍ଲଗ୍ସ ଆମେ କରିଦେଉଛୁ। ତ ଆମେ ଆମର ଆଜି ମନ କଥା ସବୁ ଖୋଲିକି ଆପଣଙ୍କୁ କହିଲୁ। ଆପଣଙ୍କର ଯଦି ମନ କଥା ମ୍ୟାଚିଂ ହେଉଥିବ, ଘରର ସମ୍ପର୍କ, ଘରର
ସେଇଟା ମୁଣ୍ଡ ଆଖି ନେ, ଆଖି ଆଖି ଆଖି।
ତାଇବି ଦେ ତା ତାଇବି ଏଇ ଏଇ ତାଇ ତାଇ ଟି ଟି ତାଇ।
ଚିକେନ ମାଛ ହେଇଛି, କହୁଛି ଚିକେନ। ସେ କଣ୍ଟା ଟିକେ ଖୋଜୁଛି। କଣ୍ଟା ଛଡ଼େଇ କଣ୍ଟା ଆଉ ମାଛ ଛଡ଼େଇ ଦେବି, ଦେବି ମାଛ।
ଦେ ଅଡୁ।
ଅଦୁ ଦେବି, ଅଦୁ କୋଉଟା?
ସବୁ।
ସବୁ ନା ଅଦୁ ମାଗୁଛି।
ଚିକେନର।
ପଦାରେ ପକେଇଦେବି।
ହେଉଛି ଚିକେନ ହେଇଛି ଆଜି। ଚିକେନ କରାଟକୁ ଅଦୁ କହେ। ମାମାକୁ କହୁଛି ଦେବେ ଅଦୁ, କିନ୍ତୁ ଆକ୍ଚୁଆଲି ମାଛ ହେଇଛି। ଇଏ ସାନ ଆମର ମାଛକୁ ଭଲ ପାଏନି, ତାର ବେଶୀ ମଟନ୍ ଆଉ ଚିକେନ ଉପରେ ଭାରି, କଙ୍କଡ଼ା ଉପରେ, ମଟନ୍ ଉପରେ, ଚିକେନ ଉପରେ ଭାରି ତାର ଲୋଭ। ମାଛ ହେଲେ ତାର ଏତେ ପସନ୍ଦ ନୁହଁ। କିନ୍ତୁ ଆମ ଏ ବଡ଼ ପୁଅକୁ ଯାହା ଦେବ ସେ ସବୁ ଖାଇଦେବ। ଦେଖୁନାହାନ୍ତି, ତାର ଅଳ୍ପ ହଉ ବହୁତ ହଉ, ତାର ଆଗୁଆ ଖାଇଦେଇକି ବସିଲାଣି ଘୋଡ଼େଇ। କିନ୍ତୁ ଇଏ ସାନର ଆମର ଲୋଭ ଛାଡ଼ୁନି। ସାନ ବସିଛି ଏଠି, ତା ମାମା ମୁଣ୍ଡ ବାଛି ଦେଉଛି, ସିଏ ତାକୁ ଦଉଛି, ଖାଉଛି। ଏଇଟା ଫ୍ୟାମିଲିର ଭିଡ଼ିଓ। ଯାହା ଘରେ ପିଲାମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସଂସାର ଚାଲିଛି, ନିଶ୍ଚୟ ଦେଖିପାରୁଥିବେ। ଏଇଟା ଫ୍ୟାମିଲିର ଭିଡ଼ିଓ। ଆମର ଗୋଟେ ମିଡ଼ିୟମ୍ କ୍ଲାସ୍ର ଫ୍ୟାମିଲି। ଦେଖିପାରୁଥିବେ ଆମ ଘର। ତ ମୋତେ ତ ଆଉ କହିବାକୁ ପଡ଼ିବନି ଆପଣମାନଙ୍କୁ। ଆପଣମାନେ ଏତେ ଜିନିଷ ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି, ଟିଭି ଚ୍ୟାନେଲକୁ, ନ୍ୟୁଜ୍ ଚ୍ୟାନେଲକୁ, ସବୁ ପ୍ରକାର ଚ୍ୟାନେଲକୁ ସପୋର୍ଟ କରୁଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ଆମର ଅନୁରୋଧ, ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସି ପହଞ୍ଚିବ। ତ ଏଇ ଭିଡ଼ିଓ ଲିଙ୍କରେ ଆମେ ଦେଇଦେବୁ। ଆମର ଅଲଗା ଗୋଟେ ଚ୍ୟାନେଲ୍ ଅଛି। ମୋର ଫ୍ୟାମିଲି ବିଷୟରେ ତ ଜାଣୁଛନ୍ତି। ମୋ ଫ୍ୟାମିଲି ବିଷୟରେ ଜାଣିଲେ ଆପଣମାନେ, ତ ନିଶ୍ଚୟ ମୋ କର୍ମ ବିଷୟରେ ଆପଣମାନଙ୍କୁ ଜଣେଇବି। ତେଣୁକରି ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓରେ ଲିଙ୍କ୍ ଦେବି, ସେ ଲିଙ୍କରେ ଯାଇ ପହଞ୍ଚିବେ। ମୋ କର୍ମ କର୍ତ୍ତବ୍ୟ କ'ଣ, ମୁଁ ଏଠୁ ଘରୁ ବାହାରିଗଲା ପରେ କ'ଣ କର୍ମ କରେ, ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ଏଇଟା ହେଉଛି ବ୍ଲଗ୍ ଚ୍ୟାନେଲ୍ ଆମ ଫ୍ୟାମିଲିର। ତ ସେଇ ଭିଡ଼ିଓ ସବୁ ମୁଁ ଦେଖାଉଛି। ଦେଖିପାରୁଥିବେ, ଏଠି ମୁଁ କଥା ହଉ ଏଠୁ ନେଇକି ଖାଇସାରିଲାଣି ଚୋର। ଏ ଚୋର ଖାଇସାରିଲାଣି। ଏଇ ଏଇ ହସୁଛି, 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 ଚୋର ଖାଇକି ହସୁଛି। ମୋର ଚୋରି କରି ନେଇ ଖାଇଗଲାଣି ମୁଣ୍ଡ ମାଛ। ଏଇ ଦେଖିପାରୁଥିବେ। ବାପା ମା ଚାହାନ୍ତି ପିଲାର ସନ୍ତାନଙ୍କର ଖୁସି ପାଇଁ, ସବୁବେଳେ ପାଇଁ ଖୁସି ଚାହାନ୍ତି। ଆମେ ଯାହା ଖାଉନା କାହିଁ, ସବୁବେଳେ ପାଇଁ ପିଲାମାନଙ୍କୁ ଆଣିକି ଦେଉ। ଆଜି ଅଛି କାଲି ନାହିଁ, ସେଟା ଆମେ କେବେ ବି କଦାପି ଭାବିନୁ। ଆଜି ଇନକମ୍ ହେଉଛି, ଆଜି ଖାଇଦେବା, କାଲି କଥା କାଲି ଦେଖିବା। ଆମେ ସେଇ ହିସାବରେ ସବୁବେଳେ ପାଇଁ ଚାଲୁ।
କ'ଣ କରିବେ ଡବଲ? ଲାଇକ୍ କରିବେ କେମିତି?
ହଁ, ବାଁ ହାତ।
ଆଉ କ'ଣ କରିବେ? ସକାଳେ କରିବେ। ହଁ, ଆଉ ଖଣ୍ଡେ ନେଇ ଲୋଭ ଲୋଭ ଯାଉନି ତାର।
ଖାଉ ଖାଉ, ଛୁଆଟା ଖାଉ। ଛୁଆ ଖାଇବନି କିଏ ଖାଇବେ? ଏ ଯାହା ଖାଇଥିବା ପେଟକୁ, ଯାହା ରଖିବା ଖଣ୍ଟକୁ। ଖଣ୍ଟ କିଏ? ଏଇ ବା ଆମ ଖଣ୍ଟ, ଏଇ ନେ।
ପୁରେଇଛି ନାଞ୍ଜ ଗୋଟା, ନାଞ୍ଜ କଣ୍ଟା ପୁରେଇଛି।
ଏଇ ଆମ ଖଣ୍ଟ ମାଂସ ଦେଇଛି, ନେ ମାଛ।
ଝୋଳରେ ପୁରେଇକି ଖାଉଛି।
ବାବା, ଆଜି ରବିବାରେ ମାଛ ଖାଇଲୁ, ଆଉ କୋଉ ବାରେ ଖାଇବୁ କ'ଣ? କ'ଣ ଖାଇବୁ?
ଖାଲି କଙ୍କଡ଼ା।
କଙ୍କଡ଼ା?
ବଡ଼ ବଡ଼।
ବଡ଼ ବଡ଼ କଙ୍କଡ଼ା କୋଉ ବାରେ ଖାଇବୁ? ଆଜି ତ ହେଲା ରବିବାର, ଆଉ କୋଉ ବାରେ ଖାଇବୁ?
କାଲି।
କାଲି, କାଲି ବା ସୋମବାରେ। ହଉ ବା, ଜାଣିପାରୁନୁ କ'ଣ?
ଥାଉ ଥାଉ, ଆଇଁଷ ସଫର କରୁଛି।
ତ ଆକ୍ଚୁଆଲି ମୁଁ ମଝିରେ ଥରେ ମୋ କାମ ଟିକେ ମାନ୍ଦା ଥିଲା ଲକଡାଉନ୍ ବେଳେ, ମୁଁ ମଝିରେ କଙ୍କଡ଼ା ଆଣି ବେପାର କରୁଥିଲି ଆମର ରାଜନଗର ତାଲଚୁଆ ସାଇଡ଼୍ ପଟରୁ। ମୁଁ ସେପଟ ଡଙ୍ଗା ପାରିଗଲେ ହେଉଛି ଆମର ଧାମରା, ଭଦ୍ରକ ଡିଷ୍ଟ୍ରିକ୍ଟ। ଏପଟ ଆମର ରାଜନଗର ତାଲଚୁଆ ଯେଉଁ ସମୁଦ୍ର ଶେଷ ହେଇଛି। ମୁଁ ମଝିରେ ଥରେ କଙ୍କଡ଼ା ଆଣି ବେପାର କରୁଥିଲି, ବହୁତ ଲାଭ ହେଇଥାନ୍ତା, କିନ୍ତୁ କଙ୍କଡ଼ା ଗୁଡ଼ା ସବୁ ମରିଗଲେ। ମୋର ଲାଭ ସବୁ ପଳେଇଲା, ହାତରୁ ବି ବାଜିଗଲା ମୂଳ। ମୁଁ କଟକରୁ ରାଜନଗର ତାଲଚୁଆ ଯାଇକି କଙ୍କଡ଼ା ଆଇଲା ବେଳକୁ ମୋର ଅତି କମରେ ବାଇକ୍ରେ କମ୍ ସେ କମ୍ 700 600 ଟଙ୍କା ପାଖାପାଖି ତେଲ ମୋର ଖର୍ଚ୍ଚ ହେଇ ପଡ଼ିଯାଏ, ପେଟ୍ରୋଲ। ବହୁତ ଲସ୍ ହେଇଗଲା। ସେ ଯେତେକ ସବୁ ମଲା କଙ୍କଡ଼ା ଏଇସବୁ ଖାଇଛି। ତ ତାର ଲୋଭ ଲାଗିଛି, ଆଜି କହୁଛି କଙ୍କଡ଼ା ଖାଇବ। ବହୁତ କଙ୍କଡ଼ା ଖାଇଛି ଇଏ, ସେଥିପାଇଁ ତାର ଲୋଭ ଲାଗିଛି, କହୁଛି ଖାଲି ଖାଇବ କଙ୍କଡ଼ା।
ସବୁ ନେଇଗଲା ଥାଳି।
ଚିକେନ, ମଟନ। ଏଇ ଦେଖୁ, ମୋ ଥାଳିରୁ ସବୁ ନେଇଗଲାଣି, ସବୁ ଖାଇସାରିଲାଣି, ଆଉ କିଛି ରଖିନି ଏଇ ମୋ ପାଇଁ। ମୋ ପାଇଁ ଆଉ କିଛି ନାହିଁ। ଏଇ ସବୁ ମାଛ ଖାଇସାରିଲାଣି। ମୁଁ ଏ ଭିଡ଼ିଓ ଆପଣମାନଙ୍କ ସବୁ କହି ସେୟାର କରିବା ସହ ସବୁ ଖାଇସାରିଲାଣି, କିଛି ନାହିଁ। ସନ୍ତାନ କାହାର ସନ୍ତାନ ହେଉଛନ୍ତି ସମସ୍ତଙ୍କର ଛୋଟ ପିଲା ଭଗବାନ ସମାନ। ଆମ ବାପା ମା ଆମ ପାଇଁ ଯାହା କରିଥିଲେ ଛାଡ଼, କିଛି ନାହିଁ, ମୁଁ ସେଥିରେ କିଛି ନାହିଁ, କିନ୍ତୁ ଆମ ପିଲାମାନଙ୍କ ପାଇଁ ନିଶ୍ଚୟ କିଛି ନା କିଛି କରିବା। ଯୁଗ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ସମୟ ଚକ୍ର ଘୁରି ବୁଲୁଛି। ଟାଟା। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ଆଜି ଗୋଟେ ମୁଁ ବ୍ଲଗ୍ସ କରିଦେଲି। ଆଜି କାମରୁ ଆସି ପହଞ୍ଚିଲି ଘରକୁ, ମାଛ ନେଇକି ଆଇଥିଲି। ଆଗରୁ ମୁଁ ଭିଡ଼ିଓ କରିଥିଲି, ମାଛ ଛାଡ଼ ଖାଇଲେ ମାଛ ଭଜା ଖାଇ ପୁରା ଫ୍ଲାଟ୍ ହେଇଯାଇଥିଲା। ଆକ୍ଚୁଆଲି ସେଦିନ ମୁଁ ମୋବାଇଲ ନେଇନଥିଲି କାମକୁ। ଯାହା ଭିଡ଼ିଓ କରିଥିଲି ଆମ ମ୍ୟାଡ଼ାମ୍ କରିଥିଲେ, ସସ୍ମିତା ମ୍ୟାଡ଼ାମ୍।
ଏଇ ଦେଖ, ଏଇଟା ପଡ଼ିଲା।
ଆଉ ସେ ମାଛ ଭଜା ପଖାଳ ଖାଇ ପୁରା ଫ୍ଲାଟ୍ ହେଇ ଶୋଇଦେଲେ ଦୁଇ ଭାଇ। ଇଏ ଏଇ ସିଏ ଶୋଇଲାଣି। ଆମ ବଡ଼ଟା ଏତେ ଆମର ନୁହଁ ଏତେ ଖାଇବା ଇଏରେ, ସାନଟା ଟିକେ ଆଇଁଷିଆ। ଆଉ ଆପଣମାନଙ୍କର ବି ସବୁବେଳେ ପାଇଁ ଦୁଇଟା ପିଲା ଯଦି ଥିବେ, ଜଣେ ନରମ ଥିବ କି ଗରମ ଥିବ, ଜଣେ ଆଇଁଷିଆ ଥିଲେ ଜଣେ ସାଧା ନିରାମିଷ ଥିବ। ତ ସେଇଭଳି ଆମ ଘରେ ବି ସେମିତି, ଆଉ ଜଣେ ନରମ, ଜଣେ ଗରମ, ଜଣେ ଆଇଁଷିଆ, ଜଣେ ନିରାମିଷ, ଜଣେ ଭେଜ୍, ଜଣେ ନନ୍ ଭେଜ୍।
ତ thank you friends. ଯଦି ଆମର ଏ ଭିଡ଼ିଓ, ଫ୍ୟାମିଲି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସପୋର୍ଟ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଆଗରୁ ବି ମୋ ଫ୍ୟାମିଲି ଇଏରେ କରିଥିଲି। ଯଦି ଭିଡ଼ିଓ ଟିକେ ଆପଣମାନଙ୍କ ଘରେ ପ୍ରଥମ ଥର ଏଇ ପହଞ୍ଚୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ବି ମୁଁ ସେଇ କଥା କହୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜଣେ ଜଣକୁ ସପୋର୍ଟ କଲେ ନିଶ୍ଚୟ ଆଗକୁ ବଢ଼ିପାରିବେ। Thank you friends, Jay Jagannath.